ମର୍ତ୍ତ୍ୟଲୋକର ରୋଗ କିଛି ଗ୍ରାସ କରୁଛି କି ମହାରାଜାଙ୍କୁ? ହଁ, ଏମିତି ଥର ଥର ହଉଛନ୍ତି କାହିଁକି? ଧରା ପୁରା ରାତ ହୋଇ ଜଣା ପଡୁଛି କି ମହାରାଜାଙ୍କୁ ଗ୍ରାସ କରିଛି କି?
ହଁ, ବୋଧେ ସେଇ ମର୍ତ୍ତ୍ୟପୁରର ରୋଗ ଗ୍ରାସ କରିଛି ମହାରାଜାଙ୍କୁ, ଏ ହାଇ ବ୍ଲଡ ପ୍ରେସର। ଇଏ ତ ବହୁତ ଜୋରେ ଥରୁଛନ୍ତି। ଆସ ଧରି ନେବା, ଯଦି ପଡ଼ିଯାଆନ୍ତି ତାହେଲେ ପାରାଲିସିସ୍ ହେଇଯିବ। ଆସ ଧରି ନେବା ମହାରାଜଙ୍କୁ।
ଚାଲନ୍ତୁ, ଏବେ ଧରି ପକେଇବା ମହାରାଜଙ୍କୁ।
ମର୍ତ୍ତ୍ୟଲୋକରେ ମତେ କିଏ ଡାକିଲା ବୋଧେ, ମତେ ଯିବାକୁ ପଡିବ ତୁରନ୍ତ, କାହିଁକି ନା ମୋର ଲାଇକ୍, ସବସ୍କ୍ରାଇବ, ଫଲୋଅର ବେଶୀ ଲୋକ ନାହାନ୍ତି। ଗୋଟେ ଲୋକ ଯେହେତୁ ଡାକିଛି, ମତେ ତା ପାଖକୁ ଯିବାକୁ ପଡିବ, ତା ଇଚ୍ଛା ମୁତାବକ ବର ଦବାକୁ ପଡିବ।
କୋଉଠି ଆଜ୍ଞା?
ଦେଖିବେ, ହେଇ ଦେଖନ୍ତୁ।
ଓମ୍ ଇନ୍ଦ୍ରଦେବାୟ ନମଃ। ଓମ୍ ଇନ୍ଦ୍ରଦେବାୟ ନମଃ। ଓମ୍ ଇନ୍ଦ୍ରଦେବାୟ ନମଃ। ଓମ୍ ଇନ୍ଦ୍ରଦେବାୟ ନମଃ। ଇନ୍ଦ୍ରଦେବାୟ ନମଃ। ଇନ୍ଦ୍ରଦେବାୟ ନମଃ। ଆରେ ଆରେ।
ମତେ ତୁରନ୍ତ ଯାଇ ତାର ଇଚ୍ଛା ମୁତାବକ ବର ଦବାକୁ ପଡିବ, କାହିଁକିନା ମୋର ଲାଇକ୍, ସବସ୍କ୍ରାଇବ, ଫଲୋଅର କେହି ନାହାନ୍ତି। ଯେତେବେଳେ ଗୋଟେ ପିଲା ମତେ ଏତେ ଯଜ୍ଞ କରି ମତେ ଡାକୁଛି, ମୁଁ ତା ଇଚ୍ଛା ପୂର୍ଣ୍ଣ କରିବାକୁ ପଡିବ ନା କଣ କହୁଛନ୍ତି?
ଆପଣ ଯୋଉ ତର ତର ହୋଇ ଏଭଳି ଡିସିସନ ନେଉଛନ୍ତି, ସଦାବେଳେ ଦୁବିଧାରେ ପଡୁଛନ୍ତି। ଆପଣ ଦେଖୁନାହାନ୍ତି, ଯୋଉ ଦ୍ୱାପର ଯୁଗରେ ସେ ଗଉଡ଼ ପିଲା ନଥିଲେ, ଯୋଉ କର୍ମ କଲେ, କେତେ ଦୁବିଧାରେ ପଡ଼ିଲେ, ଅସୁବିଧାରେ ପଡ଼ିଲେ, ତେଣୁକରି ପାଣି ଭସେଇ ଦେଲେ। କଣ ହେଲା ଲାଷ୍ଟକୁ? ଆପଣ ହଇରାଣରେ ପଡ଼ିଲେ ନା ନାହିଁ?
ଅବଶ୍ୟ ମୁଁ ପଛରେ ଯାଇ ଭୁଲ ଭାଲ ମାଗିଲି, ହେଲେ ମୁଁ କଣ ଛାଡ଼ିଲି? ପାଣି ଭସେଇ ଦେଲି ନା ଆଉ। ନା, ଯେହେତୁ ମତେ ଗୋଟେ ପିଲା ଡାକୁଛି, ମତେ ଯାଇ ତାର ମନ ଇଚ୍ଛା ପୂର୍ଣ୍ଣ କରିବାକୁ ପଡିବ, ତା ଇଚ୍ଛା ମୁତାବକ ମତେ ବର ଦେବାକୁ ପଡିବ।
ସେ ଯଦି ଚାହୁଁଥିବ ଗୋଟେ ସୁନ୍ଦର ବୁଦ୍ଧିଟିଏ ଝିଅ, ଆପଣ କଣ ଏଇଟା ତାଙ୍କୁ କହିପାରିବେ ମହାରାଜ? ହେଲେ ପ୍ରଭୁ, ଆପଣଙ୍କର ତ ସେଇ ଗୋଟିଏ ମୁହଁ ଆପଣଙ୍କୁ ଖାଉଛି। ଆପଣ ତ ସେଇ ହିଷ୍ଟ୍ରିଆ ଭଳିଆ ଖାଲି ହେଇ ୟା ଆସନ୍ତୁ ଯେ ତା ଆଶ୍ରମରେ ପଶି ଯୋଉ ସ୍ତ୍ରୀ ହରଣ କରୁଛନ୍ତି, ସେ ଦଶାରୁ ତ ଆପଣ ମୁକ୍ତି ପାଇପାରିବେନି।
ତମେ ସେ ଲଜ୍ଜାଜନକ କଥା ମତେ କହନି। ମୁଁ କିନ୍ତୁ ଆକୁ ବଡ଼ ବଡ଼ ଛାଡ଼, ବର୍ତ୍ତମାନ ତା ପାଖକୁ ଚାଲନ୍ତୁ ଆଜ୍ଞା।
ଚାଲନ୍ତୁ ମହାରାଜ, ଆସନ୍ତୁ ମହାରାଜ।
ଓମ୍ ଇନ୍ଦ୍ରଦେବାୟ ନମଃ। ଓମ୍ ଇନ୍ଦ୍ରଦେବାୟ ନମଃ। ଓମ୍ ଇନ୍ଦ୍ରଦେବାୟ, ଓମ୍ ଇନ୍ଦ୍ରଦେବାୟ ନମଃ। ଓମ୍ ଇନ୍ଦ୍ରଦେବାୟ, ଇନ୍ଦ୍ରଦେବାୟ ନମଃ। ଓମ୍ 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 ଇନ୍ଦ୍ରଦେବାୟ ନମଃ। ଇନ୍ଦ୍ରଦେବାୟ ନମଃ। ଓମ୍ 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 ଇନ୍ଦ୍ରଦେବାୟ ନମଃ।
ରୁହ ବତ୍ସ, ରୁହ ବତ୍ସ, ମୁଁ ଆସିଛି ବତ୍ସ। କଣ ତୁମର ଦରକାର ମତେ କୁହ।
ତମେ କିଏ? ଯାତ୍ରା ପାତିରୁ ପଳେଇ ଆଇଛ କି ନା ନାଟକରୁ ପଳେଇ ଆଇଛ? ରାସ୍ତା ଭୁଲି ଯାଇଛ? ଏ ଜଙ୍ଗଲକୁ କାହିଁ ଆଇଛ?
ନାଇଁ ବତ୍ସ, ତୁମର ଯଜ୍ଞରେ ମୁଁ ସନ୍ତୁଷ୍ଟ। ତମ ଇଚ୍ଛା ମୁତାବକ ତମେ ବର ମାଗିପାର। କଣ ମାଗୁଛ ମାଗ, ମୁଁ ତମକୁ ଇଚ୍ଛା ମୁତାବକ ବର ଦେବି।
ତମେ କିଏ ସେ?
ମୁଁ ସ୍ୱୟଂ ସ୍ୱର୍ଗାଧିପତି ଇନ୍ଦ୍ର ମହାରାଜ। ତୁମ ଯଜ୍ଞରେ ମୁଁ ସନ୍ତୁଷ୍ଟ।
ତମେ ଇନ୍ଦ୍ର?
ହଁ ବତ୍ସ, ମୁଁ ଇନ୍ଦ୍ର।
ଭୋଟର ଆଇଡି କାର୍ଡ ଅଛି? ଆଧାର କାର୍ଡ ଅଛି? ଆଉ ଛାଡ଼, ପ୍ୟାନ କାର୍ଡ ଦେଖିଲ?
ବତ୍ସ, ସେସବୁ ଜିନିଷ ଆମ ସ୍ୱର୍ଗପୁରରେ କିଛି ଚାଲେନି। ଏସବୁ ତୁମ ମର୍ତ୍ତ୍ୟପୁରର କାମ।
ମୁଁ କେମିତି ଜାଣିବି ତମେ ଇନ୍ଦ୍ର ଦେବତା? ମୁଁ କିଛି ତମ ଚମତ୍କାର କର।
ଦେଖୁଛ, ଦେଖୁଛ, ଇଏ ମର୍ତ୍ତ୍ୟମଣ୍ଡଳ ଲୋକ କେତେ ସାହସ। ଏମାନେ କିଛି ଚମତ୍କାର ନ ଦେଖେଇଲେ ସ୍ୱର୍ଗାଧିପତି ଇନ୍ଦ୍ର ରାଜାକୁ ଇଏ କିଛି ମାନୁନାହାନ୍ତି।
ଏ ମାନିବେ କ'ଣ ପ୍ରଭୁ? ଏ ପରା କମ୍ପ୍ୟୁଟର ପିଲା, ଏ ଜମା ମାନିବେନି। ତାଙ୍କୁ ଆଖିରେ ଦେଖେଇଦେଲେ ସେ ବିଶ୍ୱାସ କରିବେ। ଆଜିକାଲି ପା ଟିପ ମାରି ସବୁ ଦେଖୁଛନ୍ତି, ଆଉ ସେଇଥିପାଇଁ ତମେ ଟିପ ମାରିକି ଦେଖେଇ ଦଉନା।
ହଉ ବତ୍ସ, ତମେ ଯଦି କହୁଛ ଚମତ୍କାର ଦେଖିବାକୁ, ଦେଖୁଛ ଏ ଖରା, ଏ ଖରା ଟାଇମରେ ବର୍ଷା ହେବାର ଆଶଙ୍କା ନାହିଁ, କିନ୍ତୁ ମୁଁ ସ୍ୱୟଂ ଇନ୍ଦ୍ର ରାଜା ଆଜି ତମେ ଏ ଯଜ୍ଞକୁ ବର୍ଷା କରି ଲିଭେଇ ଦେବି।
ଦେଖି ମୋର ବର୍ଷା କରିକି ମୋ ଯଜ୍ଞ ଲିଭେଇବ ଦେଖିଆ।
ଦେଖ ବତ୍ସ।
ଜାଣିଲି, ଜାଣିଲି, ତମେ ଇନ୍ଦ୍ର ଦେବତା। ବର୍ଷା ବନ୍ଦ କର।
ଦେଖୁଛ, ଏ ମର୍ତ୍ତ୍ୟର ଲୋକମାନଙ୍କୁ ଚମତ୍କାର ନ ଦେଖେଇଲେ ଏମାନେ ବିଶ୍ୱାସ କରୁନାହାନ୍ତି। ହଉ ବତ୍ସ, ତୁମର କ'ଣ ଦରକାର ମୋତେ ତୁରନ୍ତ କୁହ, ମୁଁ ତୁମ ସବୁ ଇଚ୍ଛା ପୂର୍ଣ୍ଣ କରିବି।
ମତେ ତମ ବଜ୍ରତା ଦେଇପାରିବ?
ওরে পাগল হয়ে যাব আমি, পাগল হয়ে যাব।
ବଜ୍ର?
ବଜ୍ର ଏ ପିଲାଟେ ନେଇ କ'ଣ କରିବ ମହାରାଜ?
ବଜ୍ର ଏ ପିଲାଟି ନେଇ କ'ଣ କରିବ?
ଦେଖ, ଏ ଡାହି ପୁଆ ଖେଳିବ ନା କ'ଣ ମହାରାଜ? ବଜ୍ର କାହିଁ ଆପଣଙ୍କୁ ମାଗୁଛି? ଆଁ?
ନାଇଁ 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 ବତ୍ସ, ମୁଁ ବଜ୍ର ଦେଇପାରିବିନି। ବଜ୍ର ଧରିବାର ଶକ୍ତି ତମର ହେଇନି ଏପର୍ଯ୍ୟନ୍ତ। ତମର ସେ ଯୋଗ୍ୟତା ବଜ୍ର ଧରିବାର ନାହିଁ।
ଭଗବାନ ଶ୍ରୀକୃଷ୍ଣ 15କୁ କେମିତି ଚକ୍ର ଦେଇଥିଲେ, ସେମ୍ ଦେବଦେବ ମହାଦେବ ଅନ୍ଧକାସୁରକୁ କେମିତି ତ୍ରିଶୂଳ ଦେଇଥିଲେ?
ବତ୍ସ, ସେମାନଙ୍କୁ ଦେଇଥିଲେ ସତ୍ୟ, ସେମାନେ କ'ଣ ଧାରଣ କରିପାରିଥିଲେ?
ତାଙ୍କ ଦେହରେ ବଳ ନଥିଲା ବୋଲି ମୋ ଦେହରେ କଣ ବଳ ନାହିଁ? ଦେଖୁଛ ମୋ ବଡି।
ଆଚ୍ଛା ବତ୍ସ, ତୁ ସେ ବଜ୍ରଟା ନେଇ କ'ଣ କରିବୁ?
ମୁଁ ଗୋଟେ ଝିଅକୁ ଚକୋଲେଟ ଦଉଥିଲି, ତା ବୋଉ କହିଲା, ଗାଣ୍ଡିରୁ ନାଳ ଛାଡ଼ିନି, ଚକୋଲେଟ ଆଣିକି ମୋ ଝିଅକୁ ଦଉଛୁ। ଏମିତି କହି ମତେ ଜାବଡେ ମାଇଲା। ମୁଁ ସେଇଠି ପ୍ରତିଜ୍ଞା କଲି, ଇନ୍ଦ୍ରଙ୍କ ଠାରୁ ବଜ୍ର ଆଣି ତାରି ଉପରେ ପକେଇଦେବି।
ନାଇଁ ବତ୍ସ, ଏଭଳି ଧର୍ମଦ୍ରୋହୀ କାମ ଆମେ କେବେ କରିପାରିବୁନି। ସମୟ ପୂର୍ବରୁ କିଛି ହେଇନି କି କିଛି ବି ହବନି।
ତମେ କରିପାରିବନି ତ?
ନାଇଁ ବତ୍ସ, ଇଏ ଧର୍ମଦ୍ରୋହୀ କାମ ମୁଁ କେବେ କରିପାରିବିନି କି ଏ କୌଣସି ଭଗବାନଙ୍କୁ ଡାକିଲେ ବି ଏ କର୍ମ କେହି କରିପାରିବେନି। ମୋର ଖାଲି ଲାଇକ୍, ସବସ୍କ୍ରାଇବ୍, ଫଲୋ ନଥିଲେ ବୋଲି ତତେ ଦବାକୁ ପଳେଇ ଆସିଛି ବରଦାନ।
ଦବନି ତ? ତମେ କରିପାରିବନି ତ? ତାହେଲେ ଯଜ୍ଞ ମୋର ବୃଥା। ଏ ଯଜ୍ଞ ଫଜ୍ଞ ମୋର ଦରକାର ନାହିଁ। ଦବନି ତ?
ନା ନା ବତ୍ସ, ଆମେ ଦେଇପାରିବୁ ନାହିଁ।
ବାପା କହିଛି, ଯାହା ନ କରିବ ପାପେ, ତା ଠିକି କରିବ ପାପେ। ନିଜ ବଳରେ ମୁଁ ସେ ମାଇ ବିକି ପାନ ଚଖେଇବି। ତମେ ଆଉ ଦରକାର ନାହିଁ, ଯାଅ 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 ଯାଅ।
ଦେଖୁଛ, ଆମର କେତେ ଅପମାନ ଇଏ କଲା।
କହୁନି ପ୍ରଭୁ, ମୋ କଥା ଶୁଣିଲନି। ଛୋଟ ପିଲାଟେ, ତମ ବାସିରେ ପଚାରିଲନି, ତମେ ଧାଇଁ ଆସିଲ। ଏବେ ପରିଣାମ ଦେଖ।
ଏ ଯଜ୍ଞ ଭାଙ୍ଗିଦେଲା।
ହଁ।
ଏ ପିଲାର ଏତେ ସାହସ, ଏତେ ରାଗ।
ହଁ।
ହଉ, ଆମର ଏ ମର୍ତ୍ତ୍ୟ ମଣ୍ଡଳରେ ଆଉ କିଛି କର୍ମ ନାହିଁ। ଆମେ ଏଥର ସ୍ୱର୍ଗପୁରକୁ ବିରାଜମାନ କରିବା।
କରିବା।